ହଁ, ଦେଖନ୍ତୁ ନୀତିକା, ଯଦି କହିବା ସାରଣ୍ଡା ଜଙ୍ଗଲ ଏକ ଏସିଆର ସର୍ବବୃହତ ଶାଳ ଜଙ୍ଗଲ ରହିଛି। ୟାରି ମଧ୍ୟରେ ଯେତେବେଳେ ଅମିତ ଶାହ ମାର୍ଚ୍ଚ 31ରେ ମାଓ ଦମନ ନୀତି ଆଣୁଛନ୍ତି ଏବଂ ମାର୍ଚ୍ଚ 31 ମାଓ ଦମନ କରିବାର ଯୋଉ ସଂକଳ୍ପ ରହିଛି, ତାକୁ ଆଖି ଆଗରେ ରଖି ଜୋରଦାର କମ୍ବିଂ ଅପରେସନ ଚାଲିଛି। ଓଡ଼ିଶା ପଟୁ ସିଆରପିଏଫ ଏବଂ ଡିଭିଏଫ, ଯଦି କହିବା ଝାଡ଼ଖଣ୍ଡ କୋବ୍ରା ଏବଂ ସିଆରପିଏଫ ଏବଂ ବିଭିନ୍ନ ଯବାନ ଅଛନ୍ତି ଏବଂ ପୁଲିସ ମଧ୍ୟ ମିଳିତ ଅପରେସନରେ ଯୋଉ ରହିଛି, ସାରଣ୍ଡା ଯୋଉ ଜଙ୍ଗଲ ରହିଛି, ସଟନାଗରା ଥାନା ଅଞ୍ଚଳର ଯୋଉ ରହିଛି ବଲିବା ଗାଁ ନିକଟରେ ଯେତେବେଳେ ସର୍ଚ୍ଚ ଅପରେସନ ଚାଲିଥିଲା, ଏହି ସମୟରେ ଆଇଡି ଗୋଟେ ଜବତ ହେଇଥିଲା ଏବଂ ଆଇଡି ଜବତ ପରେ ଅପରେସନ ଚାଲିଥିଲା। ୟାରି ମଧ୍ୟରେ ଦୁଇ ଜଣ ଯବାନ ଆଇଡି ଚପଟରେ ଆସିଥିଲେ ଏବଂ ଆଇଡି ବିସ୍ଫୋରଣରେ ଦୁଇ ଜଣ ଗୁରୁତର ଅଛନ୍ତି।
ଏହି ବିସ୍ଫୋରଣ କେତେବେଳେ ହୋଇଥିଲା?
ଏବଂ ଯଦି କହିବା
ସମୟ, ଏକ୍ଜାକ୍ଟ ସମୟ କେବେ, କଣ କେତେବେଳେ ହୋଇଥିଲା?
ଦେଖନ୍ତୁ ନୀତିକା, ଯେହେତୁ ଜଙ୍ଗଲ ମଧ୍ୟରେ ସର୍ଚ୍ଚ ଅପରେସନ ଚାଲିଥିଲା, ଯାହା ସୂଚନା ଆସୁଛି, ଗତକାଲି ଅପରାହ୍ନରେ ଆଇଡି ବିସ୍ଫୋରଣ ହୋଇଥିଲା ଏବଂ ହାବିଲଦାର ଦିନେଶ ରାଉତ ଏବଂ ଯବାନ ବଲଦର ସିଂ, ଏଇ ଦୁଇ ଜଣ ଯବାନ ଗୁରୁତର ହୋଇଛନ୍ତି ଏବଂ ତାଙ୍କୁ ପ୍ରାଥମିକ ଚିକିତ୍ସା ଦିଆଯାଇଥିଲା। ଯୋଉ ସଟନାଗରାରେ ଯୋଉ ରହିଛି ତାଙ୍କର ଡିଭିଏଫ ଏବଂ ଯୋଉ ଜାଗୁଆର କ୍ୟାମ୍ପ ରହିଛି, ସେଥିରେ ପ୍ରାଥମିକ ଚିକିତ୍ସା ପରେ ଅଧିକ ଗୁରୁତର ହେବାରୁ ତାଙ୍କୁ ରାଞ୍ଚି ଏୟାରଲିଫ୍ଟ କରାଯାଇଛି ନୀତିକା।
ଓକେ, ବହୁତ ବହୁତ ଧନ୍ୟବାଦ ସୁଦାମ ବାରିକ ଏ ସମ୍ପର୍କରେ ତମାମ ଅପଡେଟ୍ ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।